ବନ୍ଧୁଗଣ, ରାବଣ ମହିଳାଙ୍କ ବିଷୟରେ ଏମିତି ଚାରିଟି କଥା କହିଛନ୍ତି, ଯାହା ବିଷୟରେ ଆମ ସମସ୍ତଙ୍କୁ ଜାଣିବା ଆବଶ୍ୟକ। କଥାଟା ଖରାପ ହେଲେ ବି ନିରାଟ ସତ୍ୟ ଅଟେ। ବନ୍ଧୁଗଣ, ଆପଣ ସମସ୍ତେ ରାମାୟଣ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏଥିରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଭଳି ରାବଣ ବି ଜଣେ ମୁଖ୍ୟ ଚରିତ୍ର ଥିଲେ। ରାବଣ ଲଙ୍କାର ରାଜା ଥିଲେ। ସେ ନିଜର 10 ମୁଣ୍ଡର କାରଣରୁ ବି ବହୁତ ଜଣାଶୁଣା ଥିଲେ। ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାନ ପଣ୍ଡିତ ଓ ଜ୍ଞାନୀ ମଧ୍ୟ ଥିଲେ। ରାବଣ ଏତେ ଜ୍ଞାନୀ ଥିଲେ କି ସେ ପୂର୍ବରୁ ଜାଣିପାରୁଥିଲେ କି ଭବିଷ୍ୟତରେ କ'ଣ ହେବ। ଏହା ସହିତ ରାବଣ ନିଜର ଅନ୍ୟ କିଛି ଗୁଣ ଯୋଗୁଁ ବି ବହୁତ ଜଣାଶୁଣା ଥିଲେ। କିନ୍ତୁ ରାବଣ ନିଜର ଅହଙ୍କାର ସ୍ୱଭାବ ପାଇଁ ନିଜର ମୃତ୍ୟୁକୁ ଆମନ୍ତ୍ରିତ କରିଥିଲେ। ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ମହିଳାମାନଙ୍କ ବିଷୟରେ ଏମିତି ଚାରିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ଜାଣିବା ପରେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ମହିଳାଙ୍କ ବିଷୟରେ ସେହି ଚାରିଟି କଥା ଜାଣିବା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀଙ୍କ ବିଷୟରେ କହିଛନ୍ତି କି ସ୍ତ୍ରୀମାନେ ବହୁତ ଅଧିକ ସ୍ୱାର୍ଥୀ ହୋଇଥାନ୍ତି ଓ ସେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରନ୍ତି। ଏଥିପାଇଁ ସେମାନେ କାହାକୁ ଧୋକା ବି ଦେଇପାରନ୍ତି, କାହାକୁ ରାସ୍ତାରୁ ବି ହଟାଇ ମଧ୍ୟ ପାରନ୍ତି, କାହାକୁ ଆପଣାଇ ମଧ୍ୟ ପାରନ୍ତି। ଏମିତିରେ ସ୍ତ୍ରୀମାନେ ଲୋଭରେ କିଛି ବି କରିପାରନ୍ତି। ନମ୍ବର 2, ରାବଣ ଏହା ବି କହିଥିଲେ କି ସ୍ତ୍ରୀମାନେ ନିଜର ପ୍ରାୟତଃ କଥାରୁ ବହୁତ ଜଲ୍ଦି ଓହରି ଯାଇଥାନ୍ତି। ଏମିତିରେ ଏମାନେ କେବେ ବି ସତ କୁହନ୍ତି ନାହିଁ। ସେଥିପାଇଁ ଏହି କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ବୁଝିସୁଝି ବିଶ୍ୱାସ କରିବା ଉଚିତ। ସ୍ତ୍ରୀମାନେ ଲୋକମାନଙ୍କ ମଧ୍ୟରେ ଝଗଡ଼ା ବି କରାଇଥାନ୍ତି। ନମ୍ବର 3, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ଏହା ବି କହିଥିଲେ କି ସ୍ତ୍ରୀମାନଙ୍କ ପେଟରେ କୌଣସି ବି ରହସ୍ୟ ଲୁଚି ରହିପାରେ ନାହିଁ। ଆପଣ ତାଙ୍କର ଯେତେ ନିଜର ହେଲେ ବି ସେମାନେ କେବେ ନା କେବେ ଆପଣଙ୍କର ସତ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତି। ଏମିତିରେ ସ୍ତ୍ରୀମାନେ ଗୁପ୍ତ ରହସ୍ୟକୁ ନିଆଁ ଭଳି ପ୍ରଚାର କରିଦିଅନ୍ତି। ସେଥିପାଇଁ କୌଣସି ବି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଉଚିତ ନୁହେଁ। ନମ୍ବର 4, ସ୍ତ୍ରୀମାନେ କାହାର ବି କଥାରେ ବହୁତ ଜଲ୍ଦି ଭାସିଯାଆନ୍ତି ଓ କାହାର ବି ଜାଲରେ ଫସିଯାଆନ୍ତି। ଏମିତିରେ ଅନ୍ୟର କଥାରେ ପଡ଼ି ସ୍ତ୍ରୀମାନେ ନିଜର ଘରର ବିନାଶ ପାଇଁ ନିଜେ ହିଁ ଦାୟୀ ହୋଇଥାନ୍ତି। ସ୍ତ୍ରୀମାନେ ଯେତେବେଳେ କ୍ରୋଧରେ ଆସନ୍ତି, ତେବେ ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିକୁ କେବେ ବି ଛାଡ଼ନ୍ତି ନାହିଁ। ତେବେ ବନ୍ଧୁଗଣ, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ନାରୀମାନଙ୍କ ବିଷୟରେ ଏହି ଚାରିଟି କଥା କହିଛନ୍ତି, ଯାହା ଆମମାନଙ୍କୁ ନିହାତି ଭାବରେ ଜାଣିବା ଆବଶ୍ୟକ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।